ବିଦେଶରୁ ଆସିପାରିବନି ବେଆଇନ ପାଣ୍ଠି, ସାବାଡ୍ ହେବେ ଦେଶ ବିରୋଧୀ ତତ୍ତ୍ୱ। ବିଦେଶୀ ପାଣ୍ଠି ଉପରେ କଡ଼ା ନଜର ରଖିବାକୁ ବହୁ ପ୍ରତିକ୍ଷିତ ବିଲ୍ ଆଣିଛନ୍ତି ମୋଦି ସରକାର। Foreign Contribution Regulation Amendment Bill ବା FCRA ସଂଶୋଧନ ବିଲ୍ 2026। ଏହି ବିଲ୍ର ସଂଶୋଧନକୁ ନେଇ ଲୋକସଭାରେ ବିରୋଧୀ ଓ ଶାସକ ଦଳ ମୁହାଁମୁହିଁ। ଶାସକ ଦଳ ଏହି ବିଲ୍ରେ ସଂଶୋଧନ ଆଣିବାକୁ ଚାହୁଁଥିବା ବେଳେ ବିରୋଧୀ ଦଳ ଏହାକୁ ଖୁଲ୍ଲମଖୁଲ୍ଲା ବିରୋଧ କରୁଛନ୍ତି। ଦେଶର ବେସରକାରୀ ସଂଗଠନ ତଥା NGO, ଧାର୍ମିକ ସଂଗଠନ ଏବଂ ସାମାଜିକ ଅନୁଷ୍ଠାନଗୁଡ଼ିକ ପାଇଁ ବିଦେଶରୁ ମିଳୁଛି ଆର୍ଥିକ ସହାୟତା। ହେଲେ ଏହି ପାଣ୍ଠି ଦେଉଛି କିଏ, ଆସୁଛି କାହିଁକି, କେଉଁ କ୍ଷେତ୍ରରେ ବ୍ୟବହାର ହେଉଛି, ଏସବୁ ରହିବ ସରକାରଙ୍କ ସ୍କାନରରେ। ଖାସ୍ ସେଇଥିପାଇଁ ସରକାର ଆଣିବାକୁ ଯାଉଛନ୍ତି FCRA ସଂଶୋଧନ ବିଲ୍। ଏହି ବିଲ୍ରେ ସଂଶୋଧନ ଆଣିବା ପଛରେ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ବିଦେଶରୁ ଆସୁଥିବା ଅନୁଦାନ ଅର୍ଥାତ୍ ଫରେନ୍ କଣ୍ଟ୍ରିବ୍ୟୁସନ୍ ଏବଂ ଏହା ଜରିଆରେ କରାଯାଉଥିବା ସମ୍ପତ୍ତିଗୁଡ଼ିକର ତଦାରଖ, ପରିଚାଳନା ଓ ନିୟନ୍ତ୍ରଣ ପାଇଁ ଏକ ଡେଜିଗ୍ନେଟେଡ୍ ଅଥରିଟି ବା ସ୍ୱତନ୍ତ୍ର କର୍ତ୍ତୃପକ୍ଷ। ଅର୍ଥାତ୍ ଏ କଥାକୁ ଯଦି ମୁଁ ଆଉ ଟିକେ ବୁଝେଇକି କହିବି, ଏଇଥିପାଇଁ ଗୋଟେ ନିର୍ଦ୍ଦିଷ୍ଟ ଅଥରିଟି ରହିବ, ଯେଉଁ ଅଥରିଟିରେ ବରିଷ୍ଠ ପ୍ରଶାସନିକ ଅଧିକାରୀମାନେ ରହିବେ ଏହାକୁ ନିୟନ୍ତ୍ରଣ କରିବାକୁ। ଗୃହ ମନ୍ତ୍ରଣାଳୟର ରିପୋର୍ଟ ଅନୁଯାୟୀ 2019ରୁ 2022 ମଧ୍ୟରେ ଦେଶର 13,520ଟି ସଂଗଠନ ମୋଟ 55,741 କୋଟି ଟଙ୍କା ବିଦେଶୀ ପାଣ୍ଠି ପାଇଛନ୍ତି। ଜୁଲାଇ 15, 2026 ସୁଦ୍ଧା ଦେଶରେ 14,449ଟି ସକ୍ରିୟ FCRA ପଞ୍ଜୀକରଣ ଥିବାବେଳେ 22,498ଟି ରଦ୍ଦ ହୋଇଛି ଏବଂ 15,212ଟିର ସମୟ ଅବଧି ଶେଷ ହୋଇଛି। କେନ୍ଦ୍ର ସରକାରଙ୍କ ମତରେ ଏହି ସଂଶୋଧନ ବିଦେଶୀ ପାଣ୍ଠି ପରିଚାଳନାରେ ସ୍ୱଚ୍ଛତା ଆଣିବ। କୌଣସି ଜାତୀୟ ବିରୋଧୀ କାର୍ଯ୍ୟରେ ଯେପରି ଏହି ଅର୍ଥ ବ୍ୟବହାର ନ ହୁଏ, ତାହା ସୁନିଶ୍ଚିତ କରିବ। ବିଲ୍ରେ ସ୍ପଷ୍ଟ ଭାବେ କୁହାଯାଇଛି ଯେ ଯଦି କୌଣସି ସଂଗଠନର ପଞ୍ଜୀକରଣ ରଦ୍ଦ ହୁଏ ଏବଂ ସେମାନଙ୍କ ସମ୍ପତ୍ତିକୁ ସ୍ୱତନ୍ତ୍ର କର୍ତ୍ତୃପକ୍ଷ ନିଜ ଅଧିକାରକୁ ନିଅନ୍ତି, ତେବେ ଯଦି ସେହି ସମ୍ପତ୍ତି ମଧ୍ୟରେ କୌଣସି ପୂଜାସ୍ଥଳୀ ବା ପ୍ରାର୍ଥନା ଗୃହ ଥାଏ, ତେବେ ତାହାର ଧାର୍ମିକ ପବିତ୍ରତା ଏବଂ ସ୍ୱରୂପ ସମ୍ପୂର୍ଣ୍ଣ ଅକ୍ଷୁଣ୍ଣ ରହିବ। ଆଇନର ଉଲ୍ଲଂଘନ ପାଇଁ ପୂର୍ବରୁ ସର୍ବାଧିକ 5 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ବ୍ୟବସ୍ଥା ଥିଲା, ଯାହାକୁ ହ୍ରାସ କରି ଏବେ 1 ବର୍ଷ କରାଯାଇଛି। ହେଲେ ବିବାଦ କାହିଁକି? ସବୁଠାରୁ ବଡ଼ ବିବାଦର କାରଣ ହେଲା, ଯଦି କୌଣସି ସଂଗଠନ ନିଜର FCRA ପଞ୍ଜୀକରଣ ନବୀକରଣ ଅର୍ଥାତ୍ ରିନ୍ୟୁଆଲ କରିବାରେ ବିଫଳ ହୁଏ କିମ୍ବା ପଞ୍ଜୀକରଣ ରଦ୍ଦ ହୁଏ, ସେହି ସଂଗଠନ ଦ୍ୱାରା ବିଦେଶୀ ପାଣ୍ଠିରେ ତିଆରି ହୋଇଥିବା ସମସ୍ତ ସମ୍ପତ୍ତି ସରକାରଙ୍କର ଡେଜିଗ୍ନେଟେଡ୍ ଅଥରିଟି ଅଧୀନକୁ ଚାଲିଯିବ। ସମାଜସେବୀ ସଂଗଠନ ଏବଂ ବିରୋଧୀ ଦଳଗୁଡ଼ିକର ଅଭିଯୋଗ ଯେ ଏହାଦ୍ୱାରା ବେସରକାରୀ ସଂଗଠନ ଅର୍ଥାତ୍ ଯେଉଁ ସବୁ NGOs ଗୁଡ଼ିକ ରହିଛି, ଶିକ୍ଷାନୁଷ୍ଠାନ ଏବଂ ଡାକ୍ତରୀଖାନା ଗୁଡ଼ିକର ସ୍ୱାଧୀନତା ଉପରେ କଟକଣା ଲାଗିବ। ବିଶେଷ କରି କେରଳ ଏବଂ ଅନ୍ୟାନ୍ୟ ରାଜ୍ୟର ଚର୍ଚ୍ଚ ଓ ସାମାଜିକ ଅନୁଷ୍ଠାନଗୁଡ଼ିକ ଏହାକୁ ନେଇ ଗଭୀର ଚିନ୍ତା ପ୍ରକଟ କରିଛନ୍ତି। ବିଶେଷ କରି ଯେଉଁ ରାଜ୍ୟଗୁଡ଼ିକରେ ଅନେକ ଗୁଡ଼ିଏ ଧର୍ମସ୍ଥଳୀ ରହିଛି, ସେହି ରାଜ୍ୟଗୁଡ଼ିକରେ ଅନେକ ବିରୋଧର ସ୍ୱର ସାମ୍ନାକୁ ଆସୁଛି। ବିଲ୍ରେ କେନ୍ଦ୍ର ସରକାରଙ୍କ ଦ୍ୱାରା ନବୀକରଣ ପ୍ରତ୍ୟାଖ୍ୟାନ ହେଲେ ସେହି ବିରୁଦ୍ଧରେ ସୁରକ୍ଷା କିମ୍ବା ଅପିଲ କରିବା ପାଇଁ ସ୍ପଷ୍ଟ ଭାବେ ଏବଂ ସହଜ ଆଇନଗତ ବ୍ୟବସ୍ଥା ନଥିବା ନେଇ ଆଇନଗତ ବିଶେଷଜ୍ଞମାନେ ମତ ଦେଇଛନ୍ତି। DMK ସମେତ ବିଭିନ୍ନ ବିରୋଧୀ ଦଳ ନେତା ଏବଂ ରାହୁଲ ଗାନ୍ଧୀ ମଧ୍ୟ ଏହି ବିଲ୍କୁ ପ୍ରତ୍ୟାହାର କରିବା କଥା କିମ୍ବା ଏହାକୁ JPC ଅର୍ଥାତ୍ ଯୁଗ୍ମ ସଂସଦୀୟ କମିଟି ନିକଟକୁ ପଠାଇବାକୁ ଦାବି କରିଛନ୍ତି। ସରକାରଙ୍କ ଯୁକ୍ତି, ଦେଶର ଆଭ୍ୟନ୍ତରୀଣ ସୁରକ୍ଷା ଏବଂ ଅର୍ଥ ପରିଚାଳନାରେ ଶୃଙ୍ଖଳା ଆଣିବା ପାଇଁ ଏହି ଆଇନ ଅତ୍ୟନ୍ତ ଜରୁରୀ। ଗୋଟିଏ ପଟେ ଦେଶର ଆଭ୍ୟନ୍ତରୀଣ ସୁରକ୍ଷା ଓ ଅର୍ଥ ହେରଫେରକୁ ରୋକିବା ପାଇଁ ସରକାରଙ୍କର କଡ଼ା ପଦକ୍ଷେପ ତ ଆଉ ଗୋଟେ ପଟେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଓ ବିରୋଧୀଙ୍କ ଆଶଙ୍କା। ଏହି ଦ୍ୱନ୍ଦ୍ୱ ଭିତରେ FCRA ସଂଶୋଧନ ବିଲ୍ ରାଜନୈତିକ ସ୍ତରରେ କେଉଁ ନୂଆ ମୋଡ଼ ଆଣୁଛି, ତାହା ଉପରେ ଏବେ ପୁରା ଦେଶର ନଜର ରହିଛି। ତେବେ ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଯୋଡ଼ି ହୋଇ ରହିବା ପାଇଁ ଆପଣମାନେ ନ୍ୟୁଜ୍ 7 ଡିଜିଟାଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ରହୁଛି, ନମସ୍କାର।